ଦଶମ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବୀଜଗଣିତର ତୃତୀୟ ଅନୁଶୀଳନୀ ସମାନ୍ତର ପ୍ରଗତି ରହିଛି। SPN academy ତରଫରୁ ତୁମମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଅନୁଶୀଳନୀଟି ପ୍ରସ୍ତୁତ କରାଯାଇଛି, ସହଜରେ ବୁଝିଲା ଭଳି। ଦେଖିବା 1 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟତା ଉତ୍ତର ମଧ୍ୟ ସଠିକ ଉତ୍ତର ବାଛ। ପିଲାମାନେ, ଆମେ ବର୍ତ୍ତମାନର ବ୍ୟବସ୍ଥାରେ ଅପସନ୍ ବିହୀନ ପ୍ରଶ୍ନ ଗୁଡ଼ିକ ଆସୁଛି, ସେଥିଲାଗି ଆମେ ସଲ୍ଭ କରିବା, ତାପରେ ଆମେ ବନ୍ଧନୀ ମଧ୍ୟରୁ ଉତ୍ତରଟିକୁ ବାଛିବା, ଦେଖିବା ବା ମାର୍କିଂ କରିବା। କିନ୍ତୁ ପ୍ରଥମେ ସଲ୍ଭ କରି ଆମେ ନିଜେ ଉତ୍ତର ଆଣିଦେବା। ପ୍ରଥମ ପ୍ରଶ୍ନ ଅଛି 1, 2, 3, 4 ଅନୁକ୍ରମର ଟି8 କେତେ? ଦେଖ, ଯଦି ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହେଇଥିବ ଏବଂ କ୍ରମିକ ଭାବରେ ଗଣନ ସଂଖ୍ୟା ଗୁଡ଼ିକ ଥିବ, ତେବେ ତାର ଟି ଏନ୍ର ଷ୍ଟ୍ରକ୍ଚର ହେଉଛି ଏନ୍। ତେଣୁକରି ଟି8 ପଚାରିଛି, ଉତ୍ତର ହେବ 8। ଏପରି ମନେ ରଖିବା, ଯେହେତୁ ଗଣନ ସଂଖ୍ୟା ଟି ଏନ୍ର ଏନ୍ ହେଉଛି ଏନ୍, ଟି ଏନ୍ କହିଲେ ଏନ୍ ହେବା ଯୋଗୁଁ ଟି 8 କହିଲେ ମଧ୍ୟ 8 ହେବ। ଟି ତଳେ ଯାହା ରହିଛି ତାହାକୁ ଆମେ ଏନ୍ ବୋଲି କହୁଛେ। ସେକେଣ୍ଡଟା ଦେଖିବା, 2 4 6 8 ଅନୁକ୍ରମରେ ଟି 7 କେତେ? 2 4 6 8 ଏଗୁଡ଼ିକ ଯୁଗ୍ମ ଗଣନ ସଂଖ୍ୟା, 2ରୁ ଷ୍ଟାର୍ଟ ହେଇଥିବା ଦରକାର, 4ଠୁ ଷ୍ଟାର୍ଟ ହେଲେ ହେବ ନାହିଁ କି 6ଠୁ ବି ହେଲେ ହେବ ନାହିଁ। 2ରୁ ଷ୍ଟାର୍ଟ ହେଇଥିବାର ଅଛି ଏବଂ ସମାନ କ୍ରମରେ ଥିବାର ଅଛି। ତେବେ ଏହାର ଟି ଏନ୍ର ଷ୍ଟ୍ରକ୍ଚର ହେଉଛି 2n। ଯୁଗ୍ମ ସଂଖ୍ୟାର, ଯୁଗ୍ମ ଗଣନ ସଂଖ୍ୟାର ଷ୍ଟ୍ରକ୍ଚର ଟି ଏନ୍ କଲେ 2n। ତେଣୁକରି ସେ ଟି 7 ପଚାରିଛି, 2 ଇଣ୍ଟୁ 7 ଇକ୍ୱାଲ୍ ଟୁ 14। ସେପରି ଦେଖିବା ବିଟ୍ 3, -5 -3 -1 1 ଅନୁକ୍ରମର ଟି 11 କେତେ ପଚାରିଛି। ଏଠି ଆମେ ନର୍ମାଲ ସୂତ୍ରଟା ପକାଇବା। ଟି ଏନ୍ର ସୂତ୍ର ହେଉଛି a plus n minus 1 into d। ଏହା ପ୍ରଥମ ବିଟ୍ ଦୁଇଟି ଯେଉଁ ଆମେ କଲେ, ତୁମେ ସେଠି ବି ତାକୁ ୟୁଜ୍ କରିପାରିବ, କିନ୍ତୁ ଟିକେ ଲଙ୍ଗ ହେବ, କିନ୍ତୁ ଉତ୍ତର ସଠିକ୍ ଆସିବ। ଏଠାରେ ଟି ଏନ୍ର ସୂତ୍ର a plus n minus 1 d। A ହେଉଛି ତୁମର ପ୍ରଥମ ପଦ -5, ଏନ୍ କହିଲେ ଏଇଠି ଦେଇଛି 11, କାହିଁ ଟି 11 ପଚାରିଛି, ଏବଂ ଡି କହିଲେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଆମେ ମାଇନସ୍ କରିବା, ଟି 2ରୁ ଟି 1 ମାଇନସ୍ କରିବା, -3ରୁ ମାଇନସ୍ -5 କରିବା, ଉତ୍ତର 2 ଆସିବ। ତେଣୁକରି ଆମେ ଏଇଠି ଟି ଏନ୍ର ସୂତ୍ର a plus n minus 1 into d ପକାଇଲେ, ଏର ମୂଲ୍ୟ ତୁମର ଦେଇଛି -5, ଏନ୍ର ମୂଲ୍ୟ 11, -1, ଡିର ମୂଲ୍ୟ 2 ଆସିଛି। ତ ସମାଧାନ କରିଦେବା, -5 ପ୍ଲସ୍ 11ରୁ 1 ଗଲେ 10, ଦୁଗୁଣେ 20 ହେବ। ନେକ୍ସଟ ଷ୍ଟେପ୍ରେ -5 ପ୍ଲସ୍ 20, ଉତ୍ତର ତୁମର ଆସିଗଲା 15। ତ ତୁମର ଏପରି ପଳେଇ ଆସିଲା। ତୁମେ ଆଉ ଗୋଟେ ସୂତ୍ର ବି ପକାଇ ପାରିବ, ଟି 11 କହିଲେ ଏ ପ୍ଲସ୍ 10 ଡି ପକାଇ ପାରିବ। ଟିର ଯେତେ କହିଥିବ ସଂଖ୍ୟା, ଏ ପ୍ଲସ୍ ସେତିକି ଗୋଟିଏ କମ୍ ଡି। ଏବେ ଟି 11 କହିଛି, ଏ ପ୍ଲସ୍ 10 ଡି। ଟି 50 କହିଥାନ୍ତା, ଏ ପ୍ଲସ୍ 49 ଡି। ଟି 100 କହିଥାନ୍ତା, ଏ ପ୍ଲସ୍ 99 ଡି, ଗୋଟେ କମ୍ ଡି। ଏଠି ଏ ଏବଂ ଡି ଆମର ଆସିଯାଇଛି, ଏ -5 ଡି ଆସିଯାଇଛି। ସେମିତି ବି ଆମେ ସମାଧାନ କରିପାରିବା। 3 6 9 ଡଟ୍ ଡଟ୍ରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ ଡ୍ୟାସ୍। ଡିର ସୂତ୍ର ହେଉଛି ଟି 2ରୁ ଟି 1 ମାଇନସ୍ କରିବା। ଏଠି ସେକେଣ୍ଡ ପଦ ଅଛି 6, ଫାର୍ଷ୍ଟ ପଦ ଅଛି 3, ତ ତୁମର ଉତ୍ତର ଆସିଗଲା ଡି କହିଲେ 3।
ବିଟ୍ 5 ପ୍ରଶ୍ନରେ ଦେଖିବା। -4, -2, 0, 2 ଏପିରେ ସାଧାରଣ ଅନ୍ତର। ଏଇଠି ବି ଆଉଥରେ ଡି ପଚାରିଛି। ଏଇଠି ବି ସୂତ୍ର T2 minus T1 ପକାଇବା। T2 କହିଲେ -2, ସେକେଣ୍ଡ ପଦ ରୁ ମାଇନସ୍ କରିବା ଫାର୍ଷ୍ଟ ପଦ -4, -2, ମାଇନସ୍ ମାଇନସ୍ ପ୍ଲସ୍ 4, 4 ମାଇନସ୍ 2 କହିଲେ ତୁମର ପ୍ଲସ୍ 2 ଆସିବ। ଦୁଇଟି ଅଲଗା ଅଲଗା ଚିହ୍ନ ଥିଲେ ବଡ଼ରୁ ସାନ ଫେଡ଼ିବ, ବଡ଼ର ଚିହ୍ନ ଲେଖିବ। ତେଣୁକରି ଉତ୍ତର ଆସିଗଲା ତୁମର 2। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଟ୍ 6ରେ ବି କେତେକ ପଦ ଦେଇଛି, ଟି 8 ପଚାରିଛି। ଆମେ ଟି 8 କହିଲେ ଏ ପ୍ଲସ୍ 7 ଡି କରିପାରିବା। ଏଠି ଏ କହିଲେ ତୁମର 10.2 ଏବଂ ଡି କହିଲେ ସେକେଣ୍ଡ ପଦ 10.4ରୁ ଫାର୍ଷ୍ଟ ପଦ 10.2 ମାଇନସ୍ କରିବା, ଉତ୍ତର ଆସିଲା 0.2। ତ ଆମେ ଏର ମୂଲ୍ୟ ପକାଇଦେବା 10.2 ପ୍ଲସ୍ 7 ଇଣ୍ଟୁ 0.2। ଯଦି ୟାକୁ ଆମେ ସମାଧାନ କରିବା, ଟିକେ ଲେଫ୍ଟ ରାଇଟ୍ କରିଦେବା, 10.2 ପ୍ଲସ୍ 7କୁ 0.2ରେ ଗୁଣିଲେ 1.4, ଆକୁ ଯେ 10.2ରେ 1.4 ଯୋଗ କଲେ 11.6। ତ ଆମର ଉତ୍ତର ଆସିଗଲା 11.6। ପୁଣି ଆମର ନେକ୍ସଟ କ୍ୱେଶ୍ଚିନ୍ ବିଟ୍ 7, 2.5, 2.9, 3.3, 3.7 ଏପିରେ ସାଧାରଣ ଅନ୍ତର ଡି କେତେ ପଚାରିଛି। ସାଧାରଣ ଅନ୍ତର ଡି କହିଲେ ସୂତ୍ର ହେଉଛି T2ରୁ T1 minus କରିବା। ସେକେଣ୍ଡ ପଦରୁ ଆମକୁ ଡି ପଚାରିଛି, ସେକେଣ୍ଡ ପଦରୁ ପ୍ରଥମ ପଦ ମାଇନସ୍ କରିବା। ସେକେଣ୍ଡ ପଦ ହେଉଛି 2.9, ପ୍ରଥମ ପଦ ହେଉଛି 2.5। ଏପରି ଆମେ ଚତୁର୍ଥ ପଦରୁ ତୃତୀୟ ପଦ ବି ମାଇନସ୍ କରିପାରିବା, ତୃତୀୟ ପଦରୁ ତୃତୀୟ ପଦ ବି ମାଇନସ୍ କରିପାରିବା। ମାଇନସ୍ କଲେ 0.4, ଆନ୍ସର୍ ପଳେଇ ଆସିଲା 0.4। ବିଟ୍ 7 ନମ୍ବର ଦେଖିବା। ବିଟ୍ 7 ନମ୍ବରରେ ଅଛି 3x9 ଏକ ଏପିରେ ହେଲେ ଏକ୍ସ କହିଲେ କେତେ? ସର୍ବଦା ଏପିରେ ଦୁଇଟି ପଦ ମଝିରେ ଥିବା ପଦଟିକୁ ଆମେ ସମାନ୍ତର ମଧ୍ୟକ କହିପାରିବା। ସମାନ୍ତର ମଧ୍ୟକର ସୂତ୍ର ହେଉଛି ପ୍ରଥମ ପଦ ପ୍ଲସ୍ ତୃତୀୟ ପଦ ବାଇ 2 କଲେ ଆମେ ମଧ୍ୟପଦ ଆସିବ। କିନ୍ତୁ ଏଠି ଆମେ ସାଧାରଣ ଅନ୍ତର ଡିକୁ ବ୍ୟବହାର କରି ମଧ୍ୟ ଆଣିପାରିବା, ଅର୍ଥାତ୍ ସେକେଣ୍ଡ ପଦରୁ ପ୍ରଥମ ପଦ କଲେ ଯେତେ, ତୃତୀୟ ପଦରୁ ଦ୍ୱିତୀୟ ପଦ ଗଲେ ବି ସେତେ। ଏକ୍ସଟ୍ରା ଏପଟେ ନେଇ ଆସିବା, 3ଟା ସେପଟେ ନେଇଯିବା। 2x କହିଲେ 12, ଏକ୍ସ କହିଲେ 12 ବାଇ 2 କହିଲେ 6। ଆଉ ମୁଁ ପ୍ରଥମେ କହିଲି ତୁମେ ଏକ ପଦ ଏବଂ 3 ପଦକୁ ମିଶେଇକି ବାଇ 2 କରିଦ, କଲେ ତୁମର ମଝି ପଦ 6 ପଳେଇ ଆସିବ। ଏପରି ମେଥଡ଼ କଲେ ହେବ, ଏପରି ମେଥଡ଼ ବି କଲେ ହେବ। 3ର ବି ର ସୂତ୍ରକୁ ଏଠି ତୁମେ ୟୁଜ୍ କରିପାରିବ, କାରଣ ବୋର୍ଡ଼ ପରୀକ୍ଷାରେ ସେ କହିନଥିବ ଯେ କେଉଁ ଅନୁଶୀଳନୀ ମଧ୍ୟରୁ କରିବାକୁ ହେବ, ତୁମେ ସୂତ୍ର ପକାଇ ପାରିବ। ଏବଂ ଶେଷରେ ମଧ୍ୟ ଗୋଟେ ଅନୁକ୍ରମ ଦେଇଛି, ସାଧାରଣତଃ ଡି ପଚାରିଛି। ଡିର ସୂତ୍ର T2ରୁ T1 minus କରିବା, 1.51 ଅଛି ଦ୍ୱିତୀୟ ପଦ ରୁ 1.01 ମାଇନସ୍ କରିବା, ଫେରିଲେ ଆସିବ ତୁମର 0.50 ବା 0.5 ସାଧାରଣ ଅନ୍ତର। 2 ନମ୍ବର ପ୍ରଶ୍ନଟି ଦେଖିବା। ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପିରେ ସେଗୁଡ଼ିକ ଚିହ୍ନଟ କର। ଅର୍ଥାତ୍ ଯେଉଁଗୁଡ଼ିକ ସମାନ୍ତର ଅନୁକ୍ରମରେ ରହିଛନ୍ତି, ସମାନ୍ତର ପ୍ରଗତିରେ ରହିଛନ୍ତି, ସେଗୁଡ଼ିକ ଏଠି ଚିହ୍ନଟ କରିବା। ମନେ ରଖ, ତୁମର କିୱାର୍ଡ଼ ହେଉଛି ଡି, ଅର୍ଥାତ୍ ଟି ଏନ୍ରୁ ଟି ଏନ୍ ମାଇନସ୍ 1, ଅର୍ଥାତ୍ ଯେକୌଣସି ପଦରୁ ତା ପୂର୍ବ ପଦକୁ ଆମେ ମାଇନସ୍ କରିବା। ଯେକୌଣସି ପଦରୁ ଆମେ ତା ପୂର୍ବ ପଦକୁ ମାଇନସ୍ କରି ଜାଣିପାରିବା ଯେ ସେ ସମାନ୍ତର ଅନୁକ୍ରମରେ ଅଛି କି ନାହିଁ। ଏଠି ଦେଖିବା ବିଟ୍ 1, 1 4 ଡିଫରେନ୍ସ 3 ଅଛି, 4 7 ଡିଫରେନ୍ସ 3 ଅଛି, 7 10 ଡିଫରେନ୍ସ 3, 10 15 ଡିଫରେନ୍ସ 5 ଅଛି। ଯେହେତୁ ଏଠି ଡିର ଖେଳଟା ବିଗିଡ଼ିଗଲା, ତେଣୁକରି ଏହା ଏକ ଏପି ନୁହେଁ। ଏପି ସମାନ ହେବା ପାଇଁ ସବୁଥିରେ ଡି ସମାନ ହେବା ଦରକାର। ବିଟ୍ 2 ଦେଖିବା। 1 8 ଡିଫରେନ୍ସ 7 ଅଛି, 8 15 ଡିଫରେନ୍ସ ବି 7, 15 22 ଡିଫରେନ୍ସ ବି 7, 22 29 ଡିଫରେନ୍ସ ବି 7, 29 36 ବି ଡିଫରେନ୍ସ 7, 36 43ର ଡିଫରେନ୍ସ ବି 7 ଅଛି, 43 50ର ଡିଫରେନ୍ସ ବି 7 ଅଛି। ଯେହେତୁ ଏଠି ଡି 7 ସମାନ ଅଛି ସବୁଥିରେ, ତେଣୁକରି ଏହା ଏକ ଏପି ଅଟେ। ବିଟ୍ 3 ଦେଖିବା। 1 6 ଡିଫରେନ୍ସ 5, 6 11 ଡିଫରେନ୍ସ 5, 11 15 ଡିଫରେନ୍ସ ଅଛି 4। ଯେହେତୁ ଏଠି ଡି ବଦଳିଗଲା, ଡି ସମାନ ନୁହେଁ, ତେଣୁ ଏପି ନୁହେଁ, ଏହା ଏପି ହେବ ନାହିଁ। ପ୍ରଥମଟି କଟିଗଲା, ଦ୍ୱିତୀୟଟି ହେଲା, ତୃତୀୟଟି ବି କଟିଗଲା। ବିଟ୍ 4 ଦେଖିବା। 1 4 ଡିଫରେନ୍ସ 3 ଅଛି, 4 7 ଡିଫରେନ୍ସ 3, 7 9 ଡିଫରେନ୍ସ 2 ଅଛି। ଏଠି ପୁଣି ଆଉଥରେ ଡି ବଦଳିଲା, ତେଣୁ ଏପି ନୁହେଁ। ବିଟ୍ 5, -5 -3, -3ରୁ -5 ମାଇନସ୍ କଲେ 2 ଡିଫରେନ୍ସ ଆସିବ, -3 -1 ବି 2 ଡିଫରେନ୍ସ ଆସିବ, -1 0। ତାହେଲେ ଏଇଠି ଡିଫରେନ୍ସଟା 1 ଆସିବ, କାରଣ 0ରୁ ମାଇନସ୍ -1 ମାଇନସ୍ କଲେ 1 ଆସିବ। ଡି ଅସମାନ, ଏପି ନୁହେଁ, ଏହା ମଧ୍ୟ ଏପି ହେବ ନାହିଁ। A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D ସମାନ ସମାନ ପରିମାଣରେ, ସମାନ ସମାନ ପରିମାଣରେ ଡି ବଢ଼ିଛି, ଅର୍ଥାତ୍ ସବୁଥିରେ ଡି ଅଧିକ ଗୋଟିଏ ଗୋଟିଏ ଡି ବଢ଼ିଛି, ତେଣୁକରି ଏହା ଏପି ଅଟେ। ଯେହେତୁ ସାଧାରଣତଃ ସମାନ, ତେଣୁକରି ଏପି ଅଟେ। ବିଟ୍ 7 ଦେଖିବା। 0.6, 0.8, 0.2 difference, 0.8, 1.0, 0.2 difference, 1.0, 1.5, 0.5 difference. D ବଦଳିଲା, ଏପି ନୁହେଁ। ଯଦି ଡି ବଦଳୁଛି ତାହେଲେ ସାଧାରଣ ଅନ୍ତର ବଦଳିଲେ ତାହା ଏକ ଏପି ନୁହେଁ। ପୁଣି ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିବା। -7 -4, -4ରୁ ମାଇନସ୍ -7 ମାଇନସ୍ କଲେ -4 ପ୍ଲସ୍ 7 ଇକ୍ୱାଲ୍ ଟୁ 3, ଡିଫରେନ୍ସ 3 ହେଲା। -1 -4 ମଧ୍ୟ ଡିଫରେନ୍ସ 3, 2 ଏବଂ -1ର ଡିଫରେନ୍ସ ମଧ୍ୟ 3 ଆସିବ, 5 2ର ଡିଫରେନ୍ସ 3, 8 5ର ଡିଫରେନ୍ସ 3, 11 8ର ଡିଫରେନ୍ସ 3, 14 11 ଡିଫରେନ୍ସ 3। ଯାହାକୁ ଡାଉଟ୍ ଲାଗୁଛି ସିଏ ପରପଦରୁ ପୂର୍ବପଦ ମାଇନସ୍ କରିବା ପରେ ଦେଖିପାରିବ। ଡି ସମାନ ଅଛି, ତେଣୁ ଏହା ଏପି ଅଟେ। ତେଣୁକରି ଏହା ଏକ ଏପି ଅଟେ, ତା ପୂର୍ବଟା ଏପି ନୁହେଁ। 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ କହିଛି ଯେ କେଉଁଗୁଡ଼ିକ ଏପିରେ ରହିଛି ସେଗୁଡ଼ିକର ସାଧାରଣ ଅନ୍ତର ଡି ଆମେ ନିର୍ଣ୍ଣୟ କରିବା। ବିଟ୍ 2 ଏପିରେ ଅଛି, ସାଧାରଣ ଅନ୍ତର ଡିର ସୂତ୍ର ହେଉଛି T2 minus T1। Bit 2ରେ ଯେଉଁ ପ୍ରଶ୍ନଟି ରହିଛି ତୁମର ଟି2ରେ 8 ରହିଛି, ଟି1ରେ 1 ରହିଛି ଏବଂ ଡିଫରେନ୍ସ ଆସିଲା 7।
6 ଦେଖିପାରୁଛେ ଆମେ ଭିଡ଼ିଓରେ। ଏହା ମଧ୍ୟ ଏକ ଏପି, କାରଣ ଏଠି ଡି ସାଧାରଣ ଅନ୍ତର କହିଲେ ଟି ଟୁରୁ ମାଇନସ୍ ଟି ୱାନ୍ ମାଇନସ୍ କରିବା, ଏ ପ୍ଲସ୍ ଡିରୁ ଏ ମାଇନସ୍ କଲେ ଏ କଟିଯିବ। ବିଟ୍ 6 ମଧ୍ୟ ସାଧାରଣ ଅନ୍ତର D, T two minus T one, A plus ଡିରୁ A minus କଲେ ଏ କଟିଯିବ, ଉତ୍ତର ଆସିବ ଆମର ଡି, ସାଧାରଣ ଅନ୍ତର ଡି ଅଟେ। ସେହିପରି ବିଟ୍ 8 ଏକ ଏପିର ଅବସ୍ଥା, ସାଧାରଣ ଅନ୍ତର ବା ଡି ସିମ୍ବଲିକ୍ ଲେଟର କହିଲେ T two minus T one, T two କହିଲେ ମାଇନସ୍ 4, ଦେଖିପାରୁଥିବ ଟି ଟୁ କହିଲେ ମାଇନସ୍ 4, ଟି ୱାନ୍ କହିଲେ ମାଇନସ୍ 7, ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ 4 ପ୍ଲସ୍ 7, 7ରୁ 4 ମାଇନସ୍ କରିବା 3 ଆସିବ, କାରଣ ଦୁଇଟା ଅଲଗା ଅଲଗା ଚିହ୍ନରେ ବଡ଼ରୁ ସାନ ପିଢ଼ିକି ଆମେ ବଡ଼ର ଚିହ୍ନ ଦେଉଛେ। 4 ନମ୍ବର ପ୍ରଶ୍ନଟି ଦେଖିବା। ପ୍ରଥମ ପଦ ଏ ଦତ୍ତ ଅଛି, ଏ 5କୁ ନେଇ ଏପିର ପ୍ରଥମ 4ଟି ପଦ T one, T two, T three, T four ନିର୍ଣ୍ଣୟ କରିବା। ଡି ବି ଦତ୍ତ ଅଛି, ଫାର୍ଷ୍ଟ ବିଟ୍ରେ 5 ଦେଇଛି, ଏ 5 ଅଛି, ପ୍ରଥମ 4ଟି ପଦ ଟି ୱାନ୍ କହିଲେ ଏ, ଏ କହିଲେ 5 ଦତ୍ତ ଅଛି, ଟି ଟୁ କହିଲେ ଗୋଟେ ଡି ବଢ଼େଇବା, ଏ ପ୍ଲସ୍ ଡି ଅର୍ଥାତ୍ 5, ଡିର ମୂଲ୍ୟ ବି 5, 10। ଟି ଥ୍ରୀ କହିଲେ ଏ ପ୍ଲସ୍ ଟୁ ଡି, ଏଠି ଯେତେ ଥିବ ଏନ୍ ସ୍ଥାନରେ ଗୋଟେ କମ୍ କରି ଡି ଏ ସହିତ ଯୋଗ କରିବା, 3 ପଦ 2ଟି ଡି, 5 ପ୍ଲସ୍ 2 ଇଣ୍ଟୁ 5, ତୁମର ଉତ୍ତର ଆସିଯିବ 15, 5 ଜଣେ 10 ପ୍ଲସ୍ 5 15। ଟି ଫୋର୍ ଦେଖ ଗୋଟେ କମ୍ ଡି, ଏ ପ୍ଲସ୍ ଗୋଟେ କମ୍ ଡି, ଏ କହିଲେ 5 ପ୍ଲସ୍ 3 ଇଣ୍ଟୁ 5, 5 ପ୍ଲସ୍ 15 ସମାନ ଚିହ୍ନ 20। ଏହିପରି ଆମର 4ଟି ପଦ ପଳେଇ ଆସିଲା, 5, 10, 15 ଓ 20। ଏହିପରି ଅନ୍ୟ ସମସ୍ତ ପ୍ରଶ୍ନ ରହିଛି ତାହାକୁ କରିନେବା ଏହି ପ୍ରଣାଳୀରେ। ପ୍ରଣାଳୀ ସେମ୍ ଅଛି। ଏହି ପ୍ରଣାଳୀରେ ଅନ୍ୟ ପ୍ରଶ୍ନ ଗୁଡ଼ିକ, ଅନ୍ୟ ବିଟ୍ ଗୁଡ଼ିକ କରିନେବା। 5 ନମ୍ବର ପ୍ରଶ୍ନରେ ଅଛି, ଏକ ଏପିରେ ଥିବା ଏନ୍ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ ଟି 5, ଟି 8, ଟି 10 କେତେ ନିରୂପଣ କରିବା। ଅର୍ଥାତ୍ ଟି ଏନ୍ ଥିବାବେଳେ ଏଠି ଏନ୍ ଅଛି, ଟି 5 ଥିଲାବେଳେ ଆମେ ଏନ୍ ସ୍ଥାନରେ 5 ପକାଇବା, 5 ପ୍ଲସ୍ 1 6 ବାଇ 2, ସମାଧାନ କଲେ 3। ଟି 8 ଏନ୍ ସ୍ଥାନରେ 8 ପକାଇବା, 8 ପ୍ଲସ୍ 1 9 ବାଇ 2। ପୁଣି ଆମେ ଟି 10 ନିର୍ଣ୍ଣୟ କରିବା, ଏନ୍ ସ୍ଥାନରେ 10 ପକାଇବା, 10 ପ୍ଲସ୍ 1 11 ବାଇ 2। ଏଇଭଳି ଭାବରେ ତୁମର ଟି 5, ଟି 8, ଟି 10 ନିର୍ଣ୍ଣୟ ହୋଇପାରିଲା। ଏହିପରି ଅନ୍ୟ ରହିଥିବା ପ୍ରଶ୍ନର ଉତ୍ତର କରିବା ସେମ୍ ଫର୍ମୁଲାରେ, କେବଳ ଏନ୍ ସ୍ଥାନରେ ଯେଉଁ ସଂଖ୍ୟାଟା ଦେଇଥିବ ତାହାକୁ ପକାଇବା। 6 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଏପି ଗଠନ କର। ପ୍ରଥମ ପଦ ଏ ଦେଇଛି, ସାଧାରଣତଃ ଡି ଦେଇଛି। ଗଠିତ ଏପିଟି ହେବ ତୁମର A, A plus D, A plus 2D, A plus 3D। ଏଭଳି ଭାବେ ଗୋଟିଏ ପଦରୁ ଅନ୍ୟ ଏକ ପଦକୁ ଗଲାବେଳେ ଗୋଟିଏ ଗୋଟିଏ ଡି ବଢ଼େଇ ବଢ଼େଇ ଯିବା। ଏର ମୂଲ୍ୟ ଦେଇଛି 4, 4 ପ୍ଲସ୍ ଡିର ମୂଲ୍ୟ ଦେଇଛି 3, ପୁଣି ଏର ମୂଲ୍ୟ 4 ପକାଇବା, 2D କଲେ 2 ଇଣ୍ଟୁ 3, ଏର ମୂଲ୍ୟ 4 ପକାଇବା, 3D କଲେ 3 ଇଣ୍ଟୁ 3, 4 4 3 7। ସମାଧାନ କରି ଲେଖିବା, 2 ତିରିକି 6 ପ୍ଲସ୍ 4 10, 3 ତିରିକି 9, 4 13, ଡଟ୍ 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 ଦେଇଦେବା। ଏଭଳି ଭାବରେ ଆମର ଏପି ଗଠନ ହେଇଗଲା। ଏହିପରି ଅନ୍ୟ ପ୍ରଶ୍ନ ଗୁଡ଼ିକରେ ମଧ୍ୟ ଏପି ଗଠନ କରିବା। 7 ନମ୍ବର ପ୍ରଶ୍ନଟି ଦେଖିବା। ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ କହିଛି। 1 2 3 ଏ ବିଟି ଦେଖିବା, 1 2 3 4 ଏହି କ୍ରମରେ ସମାନ୍ତର ପ୍ରଗତି ସୃଷ୍ଟି କରେ। ସମାନ୍ତର ପ୍ରଗତି କି ନୁହେଁ ଜାଣିବାର ସହଜ ଉପାୟ ହେଲା ସାଧାରଣ ଅନ୍ତର ଡି। ଏଠାରେ ଡି ଦେଖ, 1ରୁ 2 ଡିଫରେନ୍ସ 1 ଅଛି, 2 3 ଡିଫରେନ୍ସ 1 ଅଛି, 3 4 ଡିଫରେନ୍ସ 1 ଅଛି, ମାନେ ଏଇଟା ଗଣନ ସଂଖ୍ୟା। ଯେହେତୁ ଗଣନ ସଂଖ୍ୟା ଏକ ଏପିରେ ରହିପାରିବ, ତେଣୁକରି ଉତ୍ତର ହେବ ଠିକ୍। ତେଣୁକରି ଉତ୍ତର ହେବ ଠିକ୍। ବି ସେପରି ଗୋଟେ ଅନୁକ୍ରମ ଦେଇଛି, ସମାନ୍ତର ପ୍ରଗତି କି ନାହିଁ ଜାଣିବା। ପୁଣି ମାପକାଠି ହେଉଛି ଡି। ଟି ଟୁରୁ ଟି ୱାନ୍ ଫେଡ଼ିବା -2, ଟି ଥ୍ରୀରୁ ଟି ଟୁ ଫେଡ଼ିବା 1ରୁ ମାଇନସ୍ ମାଇନସ୍ 1 ଫେଡ଼ିବା, 1 ପ୍ଲସ୍ 1 2, ଥରେ -2 ଆଉ ଥରେ +2। ଯେହେତୁ ଡି ସମାନ ନୁହେଁ, ଯେହେତୁ ଡି ସମାନ ନୁହେଁ, ତେଣୁକରି ଅନୁକ୍ରମଟି ଏକ ସମାନ୍ତର ପ୍ରଗତି ହେବ ନାହିଁ। ତେଣୁ ଉକ୍ତିଟି ଭୁଲ ହେବ। ତେଣୁକରି ଉକ୍ତିଟି ଭୁଲ ହେବ। ସି ଦେଖିବା ବିଟି କ'ଣ ଅଛି। 2 1 -1 -2 ସଂଖ୍ୟା ଚାରିଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ଆମେ ପୁଣି ଏଠି ଡିକୁ ବ୍ୟବହାର କରିବା। ସେ ସାଧାରଣତଃ ଡି ହେଉଛି ଚାବିକାଠି। 1 -2 -1 ଆସିଲା। ପୁଣି ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବା, -2, ଥରେ ଡି -1 ଆଉ ଥରେ -2, ତା ଅର୍ଥ ଡି ଡି ମଧ୍ୟରେ ସମାନ ଆସୁନାହିଁ। ତେଣୁକରି ଏହି ଚାରିଟି ପଦ ସମାନ୍ତର ପ୍ରଗତିରେ ବିଦ୍ୟମାନ। ଏହି ଉକ୍ତିଟି ଭୁଲ ଅଟେ। ଏହି ଉକ୍ତିଟି ଭୁଲ ଅଟେ। ଯେଉଁ ଅନୁକ୍ରମରେ Tn equal n minus 1 ତାହା ଏକ ଏପି ଅଟେ। Tn equal to n minus 1, Tn equal to n minus 1 ଉକ୍ତିଟି ଠିକ୍ ଉକ୍ତି ହେବ, କାରଣ ଆମେ ଜାଣିଛେ ଯେ n minus 1 ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର TN structure. ଏହା ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟାର TN, ତେଣୁକରି ଉକ୍ତିଟି ଠିକ୍ ହେବ, କାରଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 1 2 3 ଡଟ୍ ଡଟ୍ ଗୋଟେ ଏପିରେ ଅବସ୍ଥିତ, ତେଣୁକରି ଉକ୍ତିଟି ଠିକ୍ ହେବ। ଯେଉଁ ଅନୁକ୍ରମର Sn equal n into n minus 1 by 2 ତାହା ଏକ ଏପି ଅଟେ। Sn n into n minus 1 by 2 ଏହା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟା ର Sn, ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟାର ଏସ୍ ଏମ୍। ତେଣୁକରି ଯେହେତୁ ସମ୍ପ୍ରସାରିତ ସଂଖ୍ୟା 0 1 2 3 dot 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 ଏକ ଏପି ଠିକ୍। ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରନ୍ତି। କୋଣତ୍ରୟ ତିନୋଟି ଅର୍ଥାତ୍ 2x 3x 4x is equal to 180। ଆମେ ଅନୁପାତ ଉଠାଇଦେଲେ 9x equal to 180, x equal to 20 degree. ତାର ଅର୍ଥ କୋଣତ୍ରୟ ଆସିଲେ ତୁମର 40, 60 ଏବଂ 80। ଯେହେତୁ 40 80, 40 60 80 ସମାନ ସମାନ difference d is equal to 20 ଆସୁଛି, ତେଣୁକରି କୋଣତ୍ରୟ ପରିମାଣର ଅନୁପାତ 2:3:4 ହେଲେ, 2:3:4 ହେଲେ ତାହା ଏକ ଏପି ଗଠନ କରନ୍ତି। ଉତ୍ତର ଠିକ୍ ହେବ। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବ। ଏପିରେ ରହିପାରିବ, ସବୁ କ୍ଷେତ୍ରରେ ହେବନି। କାରଣ ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଆମେ ନେବା 15 8 17। ଏଠାରେ 15 ସ୍କୋୟାର ପ୍ଲସ୍ 8 ସ୍କୋୟାର ଇକ୍ୱାଲ୍ ଟୁ 17 square ହେଉଛି। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ, କିନ୍ତୁ ସବୁ କ୍ଷେତ୍ରରେ ରହିପାରିବେ ନାହିଁ। ଏବେ ଆମେ କହିବା 3 4 5 ଏକ ଏପି, ଆମେ ଲେଖିବା 6 8 10 ଗୋଟିଏ ଏପି, କିନ୍ତୁ 15 8 17 ଏକ ଏପି ହେଉନାହିଁ। ଯେହେତୁ ସମସ୍ତ କ୍ଷେତ୍ରରେ ଏହା ସମ୍ଭବ ନୁହେଁ, ତେଣୁକରି ଉତ୍ତରଟି ଭୁଲ ହେବ। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଏ ଯେଉଁ ନାହିଁ ୱାର୍ଡ଼ଟା ଦେଇଦେଲା ଦେଖ, ଆର ହିଁ ଏଠି ମୁଖ୍ୟ ଭୂମିକା। କାରଣ ଅଯୁଗ୍ମ ସଂଖ୍ୟା 1 3 5 7 ଏକ ଏପି, କାରଣ 2 2 ସମାନ ଅନ୍ତରରେ ରହିଛି, 2 2 ସମାନ ଅନ୍ତରରେ ରହିଛି। ତେଣୁକରି ଯେହେତୁ ଏପି ନାହିଁ କହିଲା, ଆମେ ଜାଣିଲେ ଯେ ଅଯୁଗ୍ମ ସଂଖ୍ୟା ଏକ ଏପି ନାହିଁ ଦେଇଛି, ତେଣୁକରି ଉତ୍ତର ଭୁଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପିରେ ଅଟନ୍ତି। 5, 10, 15, 20 ଏପରି ଚାଲିଲା। ଅର୍ଥାତ୍ ମନେ ରଖ 5ର ଗୁଣିତକ, 5 ଦ୍ୱାରା ବିଭାଜ୍ୟ ଅର୍ଥାତ୍ 5ର ଗୁଣିତକ, ଏଠି ଡିଫରେନ୍ସ ହେଉଛି 5, ତେଣୁକରି ଏଇଠି ଏପି ଗଠନ କରନ୍ତି, ତେଣୁକରି ଉତ୍ତର ହେବ ଠିକ୍। 5 x 9 ସଂଖ୍ୟାତ୍ର ସମାନ୍ତର ପ୍ରଗତିରେ ରହିଲେ ଏକ୍ସ 6 ହେବ, ଏକ୍ସ 6 ହେବ। ସମାନ୍ତର ପ୍ରଗତିର ନିୟମ ଅଛି, ପ୍ରଥମ ପଦ ତୃତୀୟ ପଦକୁ ଆମେ ଯଦି ଯୋଗ କରିବା ଏବଂ 2 ଦ୍ୱାରା ଭାଗ କରିବା, ତାହେଲେ ମଧ୍ୟପଦ ଆସିବ ଏକ୍ସ। ତାହେଲେ ଏକ୍ସର ମୂଲ୍ୟ ଆସିଲା ତୁମର ସମାଧାନ କଲେ 9 5 14 ବାଇ 2 ଇକ୍ୱାଲ୍ ଟୁ 7, କିନ୍ତୁ ଏଠାରେ ଦେଇଛି 6, ତେଣୁକରି ଉକ୍ତିଟି ଭୁଲ ହେବ। ଏହିପରି ଭାବରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଏହି ଭିଡ଼ିଓରେ ରହିଛି। ତୁମେମାନେ ଭିଡ଼ିଓଟିକୁ ଦେଖିବ, ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ ଦେବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ତୁମକୁ ଆଗକୁ ଯେଉଁ ସବୁ ଭିଡ଼ିଓ ଏହି ପାଠର ରିଲିଜ୍ ହେବ, କାରଣ ମୁଁ ଆର ନେକ୍ସଟ ଭିଡ଼ିଓରେ 8 ନମ୍ବର ଟୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତରରେ ଏକ ଭିଡ଼ିଓ ପଠାଇବି। ତେଣୁକରି ତାହାକୁ ପାଇବା ପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ତୁମେ ସହଜରେ ସମାନ ଠିକ୍ ସମୟରେ ଭିଡ଼ିଓ ଗୁଡ଼ିକ ପାଇପାରିବ।